ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ଏକ ନୂଆ ଭିଡ଼ିଓ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ମୁଁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଛି, ଯେମିତିକି ଆଜି ହେଉଛି ସଣ୍ଡେ। ପ୍ରାୟତଃ ସଣ୍ଡେରେ ହିଁ ମୁଁ ଭିଡ଼ିଓ ବନେଇ ପାରୁଛି। ତ ସଣ୍ଡେରେ ସକାଳୁ ଦେଖିଲେ ତ କ'ଣ କରୁଥିଲି ସେଇଟା ଫାଷ୍ଟରେ ମୁଁ ଆଡ଼୍ କରିଦେବି। ତ ଆଜି ହେଉଛି ସଣ୍ଡେ, ଡେଟ୍ 15 ଜୁଲାଇ। ତ ଆଜି ମୁଁ କିଛି କିଛି ଡେକୋରେଟ୍ କରିଛି, ତ ସେଗୁଡ଼ା ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଦେଖିବି। କିନ୍ତୁ ସେଗୁଡ଼ାର ଭିଡ଼ିଓ ମୁଁ ରଖିନି, ଯେତେବେଳେ ତିଆରି କରୁଥିଲି ଦେଖିନି, କିନ୍ତୁ ତା ପରଟା ଦେଖେଇଦେବି। ହଁ, ମୁଁ ଏଥର ଭାବୁଛି କି ଗୋଟେ ୱିକ୍ରେ ଯେମିତି ହେଲେ 2ଟା ଭିଡ଼ିଓ ଆଣିବି, ଆଉ ସବୁଦିନ ତ ବନେଇବାଟା ପସିବୁଲ୍ ହେଉନି ବନେଇବା। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ସମସ୍ତଙ୍କୁ ତା'ର ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ମୁଁ କ'ଣ କ'ଣ କରିଛି ଦେଖାଉଛି। ଆଜି ଆଉ କୁଆଡ଼େ କ'ଣ ଯାଉଛି ନିହାତି ଭାବରେ ସେଇଟା ବି ଆପଣଙ୍କ ସାଙ୍ଗେ ସେୟାର କରୁଛି। ଫାଷ୍ଟ ଫୁଲଟା ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ସୁଇଚ୍ ବୋର୍ଡ଼ଟା। ସୁଇଚ୍ ବୋର୍ଡ଼ ସାଇଡ଼୍ରେ ମୁଁ ଏମିତି କାଲି ଗୋଟେ ହ୍ୱାଇଟ୍ ପେପରରେ ଏଟାକୁ କଲର୍ ଦେଇକି ବନେଇଛି, କାରଣ କଲରଫୁଲ୍ ପେପର୍ ମୋ ପାଖରେ ସରିଯାଇଛି, ମୁଁ ଆଣିନି। ଏଇଠି ଦେଇଛି। ଆଉ ଭାବୁଥିଲି ଏଇ ପତ୍ର ଦୁଇଟା ଏପଟକୁ ଦେବି, ହେଲେ ଯେହେତୁ ଏଇଟା ବହୁତ ୟୁଜ୍ ଏମିତି ହେଉଛି, ଏଇଟା ଚେପା ହେଇଯିବ ବୋଲି ଦେଲିନି। ଆହୁରି ବି ଡେକୋରେଟ୍ କରିବି। ଏଇଟା କ'ଣ ୱିଣ୍ଡୋ ସାଇଡ଼୍ର କଲର୍ ହେଇନି, ତ ଏଇଭଳିଆ ମୁଁ କିଛି କରିକି ନା କରିଦେବି। ଏଇଟା ତ ଦେଖିଲେ ଫାଷ୍ଟ ଏଇଟା ବନେଇଛି, ତାପରେ ଚାଲନ୍ତୁ ଦେଖାଉଛି। ତାପରେ ଏଇଟାକୁ ଗୋଟେ ସାଇଡ଼୍ ଟେବୁଲ୍ ଟାଇପ୍ର କରିଦେଇଛି। ଆକ୍ଚୁଆଲି ଏଇଟା ଗୋଟେ ଟେବୁଲ୍ଟା ମୋ ଘରେ ଥିଲା, ଏଇ ଛୋଟ ଏମିତିଆ ଟେବୁଲ୍ଟା। ତ ଏଇଥିରେ ମୋର ଏଇ ଫୁଲ ଗୁଡ଼ାକ ଯେଉଁମାନେ ମୋର ଆଗରୁ ବ୍ଲଗ୍ ଦେଖିଛନ୍ତି ଦେଖିଥିବେ, ମୁଁ ଏଇଟା ଗୋଟେ ହାର୍ଟ ଥିଲା ସେଇଟା ରଖିଦେଇଛି। ଆଉ ଏଇଟା ତ ଜଗନ୍ନାଥଙ୍କ ଫଟୋ ବି ଥିଲା। ଏଇ ଫୁଲ ଗୁଡ଼ାକ ମୁଁ ଗଣେଶ ପୂଜାରୁ ଆଣିଥିଲି। ଆଉ ଏଇ ଲାଇଟ୍ଟା ମୋ ଭିଡ଼ିଓ ପାଇଁ, ଆକ୍ଚୁଆଲି ମୋବାଇଲରେ ଯେତେବେଳେ ଭିଡ଼ିଓ କରିବି ଏଇଟା ଚିପକେଇବା ପାଇଁ, ତ ଏଇଟା ପ୍ରାୟ ୟୁଜ୍ କରେନି। ଆଉ ଏଇଟା ଟିକେ ଦେଖନ୍ତୁ, ଆଉ ଏଇଟାକୁ ମୁଁ ଆଜି ବନେଇଛି, ସେ ପେନ୍ ଷ୍ଟାଣ୍ଡ କରିଛି। ଏଇଟା ଗୋଟେ ନର୍ମାଲ୍ ଯେଉଁ ସ୍ପ୍ରାଇଟ୍ର ଖୋଳଟାରେ କରିଛି, ତା ସାଇଡ଼୍ରେ କଲର୍ ପେପର୍ ଦେଇଦେଇଛି। ଆଉ ଏଇ ସ୍ମାଇଲ୍ଟା ଏମିତି ଟିକେ ବନେଇଛି, ଆଉ ସ୍ମାଇଲ୍ କି କ'ଣ ଗୋଟେ ବନେଇ ଦେଇଛି। ଆଉ ତା ସାଇଡ଼୍ରେ ଏମିତି ଝୁମ୍ପୁରୁ ଝୁମ୍ପୁରୁ ବାହାର କରିଦେଇଛି। ଏଇଟା ବି ବନେଇଛି। ଓ ନୋ, ଏଇଟା ସାଇଜ୍ରେ ରଖିଲେ ରହିବ। ଆଚ୍ଛା ଦେଖନ୍ତୁ, ଏଇଟା ଏମିତି ରହୁଛି। ଏଇଟା ମୋ ଲାଇଟ୍ଟା, ସାଇଡ଼୍ ଲ୍ୟାମ୍ପ ଲାଇଟ୍ଟା। ଆଉ ଏଇଟାରେ ବି ଲାଇଟ୍ ଦେଖନ୍ତୁ ଏପଟେ, ଏର ଚାର୍ଜ ବି ଟିକେ ସରିଗଲାଣି। ଏଇଟା ଏମିତି ଲାଇଟ୍ ଲାଗିବ, ମୋବାଇଲର ଆଟାଚ୍ ଲାଇଟ୍ଟା। ଏଇଟା ଏତେ ୟୁଜ୍ କରୁନି, ମୋର ମନେ ପଡ଼ୁନି ଯେ। ଆଉ ଏଇଗୁଡ଼ା ତ ଦେଖିଥିଲେ, ଏଇଗୁଡ଼ାକ ଯେଉଁ ଥିଲା ଆମର ଗୋଟେ ବେଲୁନ୍ର ଡେକୋରେଟ୍ କରିଥିଲି, ଏଇଟା ବି ସାଇଡ଼୍ ଟେବୁଲ୍ ଭଳିଆ ଗୋଟେ କରିଦେଇଛି। ଆଉ ଏଇଟା ବନ୍ଦ କରିଦେବା ଏବେ। ଏଇଟା ଆମର 2 ଇୟର୍ ପ୍ଲସ୍ ହେଇଗଲାଣି, ଏଇ ଲାଇଟ୍ଟା ରଖିଛି। କିଛି ଏଇଭଳିଆ କରିଛି। ଏଇ ସବୁତିକକୁ ମୁଁ ଡେକୋରେଟ୍ କରିବି ବୋଲି ଭାବିଛି। ଏବେ ମୋର ଆସିଲା ଭାରି ସକାଳର ଖାଇବା। ଏଇଟା ହେଉଛି ବାସି ତଡ଼କା, ଏଇଟା କାଲି ରାତିରେ ହିଁ ହେଇଥିଲା। ଆଉ ରୁଟି, କାରଣ ସକାଳୁ ହେଲାଣି ଖାଇନି ଏପର୍ଯ୍ୟନ୍ତ। ଖାଇକି ଗାଧେଇ ପାଧେଇ ଆଉ ଟିକେ ଯାଉ ଗାଧେଇବା, ଆଜି ଆଉ କ'ଣ ଗୋଟେ କ୍ରିଏଟିଭିଟି କରିବା। ଆଉ ଆକ୍ଚୁଆଲି ମୁଁ ଗୋଟେ ବାଇଟ୍ ନେଇଛି ରୁଟିର, ମୋତେ ଭଲ ଲାଗିଲାନି, ସେଥିପାଇଁ ଟିକେ ପିଆଜ ଧରିକି ଆସିଲି ଭାରି, ପକେଇଦେଲି। ଏବେ ଖାଇଦେବା। ସାଙ୍ଗମାନେ, ମୁଁ ଏବେ ଆସିଲି ଭାରି ଖୁଡ଼ି ଘର ବାରିକୁ। ବର୍ଷା ଦିନ ଜମା ବି ଆସିନଥିଲି। ଦେଖନ୍ତୁ କେତେ ରୋଜ ଫୁଟିଛି, ଏଇଟା ଦେଶୀ ଗୁଡ଼ାକ। ତ ଏଇ ସାରୁ ପତ୍ର ଯେତେ ହେଇଛି ଦିନେ ମଗୁର କରିବା। ଆଉ ଏଇଟା କେଉଁ ଫୁଲ ମୁଁ ଜାଣିନି, ଆପଣମାନେ କମେଣ୍ଟ କରିବେ ଯେଉଁମାନେ ଜାଣିଛନ୍ତି ଏଇଟା କେଉଁ ଫୁଲ। ମନ୍ଦାର ଗଛ ଟିକେ ନାଣ୍ଡି କରିଦିଆହେଇଛି। ଏଇଟା ବି ଗୋଟେ ରୋଜ। ଓ ମାଇ ଗଡ୍, ଏଇଟା ହେଉଛି ଇଟିମାଳ ଗଛ। ଆଚ୍ଛା, ଏରେ ମନ୍ଦାର ଗୁଡ଼ାକ ଆଜି ହିଁ କାଟା ହେଇଛି ଗୁଡ଼ାକ। ଆଉ ସେଇଟା କ'ଣ ଗୋଟେ ଗଛ ଆରଥର କହିଥିଲି, ମୋର ମନେ ନାହିଁ। ଆଉ ଏଇଟା ଯେଉଁ କ'ଣ ଏଇଟା ଭେରସୁଙ୍ଗା ପତ୍ର। ଏଇଟା ବହୁତ ଛୋଟ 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 ବି ଗଛ ହେଇଛି। ଆଉ ଏଇଟା ପିଜୁଳି ଗଛ। ଆଚ୍ଛା, ପିଜୁଳି ଆସିଲାଣି, ମୁଁ ଜାଣିନି। ଏଇଟା ଏତେ ଗୁଡ଼େ ୱେଷ୍ଟ, ହଁ ତ ଆଉ ଆସିନି। ଏଇଟା ଛୋଟ ଟଗର ଗଛ, ଏଇଟା ଟୁଆଁ ଟୁଆଁ। ଆଉ ଏଇଟା ଯେଉଁ ପିଙ୍କ ମନ୍ଦାର। ଏଇଟା ପିଜୁଳି ଗଛରେ କେତେ ପିଜୁଳି ବି ହେଇଛି ଯେ ମୁଁ ତ ଆଣିକି ତୋଳିକି ଖାଇପାରିବିନି। ଆଉ ହଁ, ଆଉ ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କଦଳୀ ପୁରା କାନ୍ଧିଟେ ପଡ଼ିଛି, ପୁରା ବଡ଼ କାନ୍ଧିଟେ। ଏଇଠି ଆଜି ମୁଁ ଗାଧେଇ ପାଧେଇ ଆସେ ଗୋଟେ ରିଲ୍ସଟେ ହିଁ ବନେଇବା। ମୋତେ ଟିକେ ଘାସ ଜାଗା ଦରକାର, ହେଲେ ଏତେ ତ ଘାସ ନାହିଁ ଏତେ।
ଫିର୍ ବି ଚଳିବ। ମୁଁ କରିବି କେଉଁ ଗୀତରେ ରିଲ୍ସ କରୁଛି ଆପଣମାନଙ୍କୁ କହିବି, ପୁରା ଡିଫରେଣ୍ଟ ଟାଇପ୍ର ଭାବୁଛି କରିବି ବୋଲି।
Welcome again. ତ ଆଜି ଯେମିତି ସଣ୍ଡେ, ତ ମୁଁ ଏବେ ଗାଧୋଇ ପାଧେଇକି ଆସି ସାରିଲିଣି। ଟିକେ ଲେଟ୍ରେ ଯେହେତୁ ସଣ୍ଡେ ମୁଁ ଗାଧାଏ, ଆସି ସାରିଲିଣି। ତ ଏବେ ମୁଁ ଦେଖିପାରୁଛି ଗୋଟେ ଶାଢ଼ୀ, ଚୁଡ଼ି, ଇୟରିଙ୍ଗସ୍ ଏଗା ରଖିଛି। ତ ଆଜି ଯେହେତୁ ସଣ୍ଡେ, ଭାବିଛି ଗୋଟେ ସର୍ଟସଟେ ବନେଇବି ବୋଲି ଗୋଟେ ଅଲଗା ଇଏରେ। ତ ଏଇଗୁଡ଼ା ଭାବୁଥିବେ କାହାର, ଏଇଟା ମୋ ସାଙ୍ଗ ଗୋଟେ ଚୁଲବୁଲି, ତାଠୁ ଆଣିଛି। ତ ମେକଅପ୍ ଫେକଅପ୍ ହେବା, ତାପରେ ଭିଡ଼ିଓ ଯାଇକି ବନେଇବା ବାରିଆଡ଼େ। ଆପଣମାନଙ୍କୁ ଭିଡ଼ିଓଟି ସର୍ଟସରେ ହିଁ ଦେଖିବାକୁ ମିଳିବ। ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ତ ଚାଲନ୍ତୁ ଏବେ ରେଡ଼ି ହେବା।
ଫାଇନାଲି ଗେଟଅପ୍ଟା ଦେଖେଇ ନଥିଲି, ଆପଣମାନେ ଲାଇଟ୍ଟା ମୁଁ ଅନ୍ କରିକି ଦେଖାଉଛି। ହଁ, ତ ଏଇଟା କିଛି ଥିଲା ମୋର ଏମିତି ଗେଟଅପ୍, ସେଇ କ'ଣ ସର୍ଟସ୍ ଭିଡ଼ିଓ ବନେଇବା ପାଇଁ। ତ ଇୟରିଂ ଏଇଟା ଦେଖାଉଛି, ଏଇଟା ଇୟରିଂ ବି ପିନ୍ଧିଥିଲି, ହେଲେ ଏଇଟାକୁ ଚେଞ୍ଜ କରିଦେଲି, କାରଣ ମୋତେ ଏଇଟା ସୁନାଟା ଗଳେଇବାର ଥିଲା। ତ ମୋତେ ଏଇଟା ପିନ୍ଧି ଆସେନି, ପୁଣି ପିନ୍ଧିଦେଲେ। ଆଉ କ'ଣ ଆଉ ସବୁ ସର୍ଟସ୍ ଗୁଡ଼ାକ ଯାଇକିନା ମୋ ଚ୍ୟାନେଲରେ ଦେଖିଦେବେ। ଆଉ ଶାଢ଼ୀର ଲୁକ୍ କିଛି ଏମିତି ଥିଲା। ବହୁତ ମାନେ ଯେତେ ଏଫର୍ଟ ଦେଲୁ ଟିକେ ହେଲାନି, କ୍ୟାମେରା କ୍ୱାଲିଟିଟା ଭଲ ଆସିଲାନି। ତାପରେ ଆଜି ୱେଦର ବି ମାନ୍ଦା, ତ ଭଲ ଆସିଲାନି। ଆଉ ଏଇଟା ଏଇ ଚୁଡ଼ିଟା ପିନ୍ଧିଲେ, ତା ସାଙ୍ଗରେ ଆଉ ଗୋଟେ ମ୍ୟାଚିଂ କରିକି ଦେଇଥିଲେ। ଯେଉଁମାନେ ଦେଖିନାହାନ୍ତି ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇକି ଦେଖିଦେବେ। ଆଜିର ପାଲା ସରିଲା। ଆଉ ହଁ, ମୁଁ ଆଉ ଗୋଟେ ଜିନିଷ ଦେଖାଉଛି। ଏଇ ପାୟଲଟା ବି ପିନ୍ଧିଥିଲି, ଆଉ ଅଳତା ଲଗାଏନି, ହେଲେ ଆଜି ଭିଡ଼ିଓ ପାଇଁ ଲଗେଇଥିଲି। ଆଉ ସେଟା ପଛ ପଛ ଏବେ କରିବି। ଆଉ ଯେଉଁମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି ନିହାତି ଭାବରେ କମେଣ୍ଟ କରିବେ ମୋତେ, ଆପଣମାନଙ୍କୁ କେମିତି ଲାଗିଲା। ବହୁତ ଟ୍ରାଏ କରୁଛି ଗୋଟେ ତ କ'ଣ ମଥାରେ ଟିକିଲି ଭଲ ଲାଗୁନି, ସେଥିପାଇଁ ଟିକିଲି ଯେଉଁ ଲଗେଇଛି ବେଶୀ ଭଲ ହେଲାନି। କ୍ୱାଲିଟିଟା କ'ଣ ପାଇଁ ଏମିତି ହେଇଗଲା, ନହେଲେ ଆଜି ବହୁତ ଟ୍ରାଏ କରିଛୁ। ଯାହା ଯେତିକି ହେଲା ଦେଖିଦେବେ, ଆଡ଼ଜଷ୍ଟ କରିଦେବେ। ଧୀରେ ଧୀରେ ଶିଖୁଛି ଏଇଟା କେମିତି କରନ୍ତି, ମାନେ ସର୍ଟସ୍ ଭିଡ଼ିଓଟା ଡାଇରେକ୍ଟ କାଟି କାଟି କେମିତି ହେଉଛି। ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ଯେତିକି ଯାହା ହେଲା। ଏବେ ଟାଇମ୍ ପାଖାପାଖି 2ଟା ହେଇଗଲାଣି, ମୁଁ 12ଟାରୁ ଯାଇଛି ସେ ଉପରେ ଅଛି ଏଇ ଭିଡ଼ିଓଟା ବନେଇବା ପାଇଁ। ଆଉ ଯଦି ହେବ ଘରେ ବି ଗୋଟେ ରିଲ୍ସ ବାଟିଦେବି। ଏବେ ହେଇଗଲାଣି 7ଟା ପାଖାପାଖି ହେଇଗଲାଣି। ତା ମଝିରେ ମୁଁ ଆଉ ଯେମିତି ଲଞ୍ଚ ଲେଟ୍ରେ କରିଥିଲି, ତାପରେ ଭିଡ଼ିଓ କରିନଥିଲି, ଟିକେ ଗୁରୁ ପାଖକୁ ପଳେଇଥିଲି। ତ ଏବେ ଆସିକି ଯେମିତି ଦେଖିଲେ ମୁଁ ଗୋଟେ ସୁଇଚ୍ ବୋର୍ଡ଼ରେ ଗୋଟେ ରୋଜ୍ ଫ୍ଲାୱାରଟେ ବନେଇଥିଲି। ତ ଭାବୁଛି ଚୌକାଠ ଉପରେ ଗୋଟେ ଏମିତି ବନେଇବି। ତ ମୁଁ ସବୁ ମୋର କ'ଣ କ'ଣ ଦରକାର, କେଉଁଥିରେ କେମିତି କରେ, ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଟିକେ ଟିକେ ବି ଦେଖେଇଦେବି କେମିତି ତିଆରି କରୁଛି, ନହେଲେ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି। ମୋ ସେଟଅପ୍ଟା ଟିକେ କରିଦେବି। ଆଉ ଏଇନା ବି କ୍ଲିଅର୍ ଏତେ ଆସୁନି, ତ ମୁଁ ଲାଇଟ୍ଟା ଆର ଲାଇଟ୍ଟା ଲଗେଇବାକୁ ପଡ଼ିବ ମୋତେ। ଦେଖାଇ ଦେଉଛି କେମିତି କରୁଛି। ଏବେ ଲାଇଟ୍ଟା ଲଗେଇଛି, ଲାଇଟ୍ଟା ବି ଠିକ୍ଠାକ୍ ଆସୁଛି। ଆଉ ଦେଖାଉଛି କ'ଣ କ'ଣ ଦରକାର। ଫାଷ୍ଟ ତ ମୋ ପାଖରେ ଯେହେତୁ ସକାଳେ ବି କହିଥିଲି, ମୋ ପାଖରେ କଲର୍ ପେପର୍ ସରିଯାଇଛି, ମାନେ ଧର ଅଛି ଅଧା ଅଧା ଅଛି। ତ A4 ସାଇଜ୍ର ହ୍ୱାଇଟ୍ ପେପର୍ ମୁଁ ନେଇଛି, ସେଇଟା ଅଛି। ଆଉ ଗୋଟେ ଗ୍ଲୁଟେ, ଏଇଟା ମୋର ଫେଭିକଲ୍ଟା ଅଛି, ଯଦି ସେଲୋ ଟେପ୍ ଯଦି ଥିବ ଭଲ। ଆଉ ବ୍ରସ୍, ଏଇଭଳିଆ ବ୍ରସ୍ ଦୁଇଟା ନେଇଛି। କଇଁଚିଟା ତ ନିହାତି ଦରକାର। ଆଉ ଗୋଟେ ଏଥିରେ ପାଣି, ଯେହେତୁ ମୋର ୱାଟର କଲର୍ଟା ମୁଁ ୟୁଜ୍ କରିବି, ଏଇଟାର ଦେଖିଦିଅନ୍ତୁ ହେଲା। ଏଥିରେ 6 ପିସ୍ ୱାଟର କଲର୍ ଅଛି, ମିଶେଇକି ଆଉ କିଛି ନୂଆ ଡିଫରେଣ୍ଟ କଲର୍ ବି ଏଟାରେ ବନେଇ ପାରିବେ। ଆଉ ଏଇଟା ୱାଟର କଲର୍ଟା ଦେଖେଇଦେଉଛି, ଦେଖିଦେବେ, ମିଶେଇକି କିଛି କରିପାରିବେ। ଆଉ ଏଥିରେ ଗୋଟେ ସ୍ପାଚୁଲାଟେ ବି ଦେଉଛି କଲର୍ ବାହାର କରିକି ଆଉ ଗୋଟେ ଜାଗାରେ ମିକ୍ସ କରିବା ପାଇଁ, ଏଇଟା ବି ମୋ ପାଖରେ ଅଛି। ମୁଁ ପାଣି ବି ଆଣିଛି ଭାରି। ଆଉ ଏଇଟା ଗୋଟେ କ'ଣ, ଏଇଟା ଯେଉଁ ଫୋଟୋଟା ମୁଁ ଟିକେ ଦେଖେଇ ଦେଉଛି। ହଁ, ବାସ୍ ଏଇଟା ଯେଉଁ ବନେଇଥିଲି ଗ୍ରୀନ୍ଟା ଦେଖାଯାଉଛି ତ, ହଁ, ସେଇଟାରୁ ତା ତଳ ଭାଗଟା ଏଇଟା, ଏଇଟାରେ ପାଣି ମୁଁ ରଖିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇ ଫ୍ଲାୱାରଟାର ଲିଫ୍ଟା କେମିତି ବନେଇଲି ଦେଖିଦେଲେ, ଦୁଇଟା ଯାକ ଅଲରେଡ଼ି ବନେଇ ସାରିଲିଣି। ଏଇଟା ମୁଁ ଭଏସ୍ ଓଭର ବି କରି କରି କହିବି, କିନ୍ତୁ ଯେହେତୁ ଭଏସ୍ ଓଭର ଏତେ ବି କରିହେବନି, ଏଇଟା ମୁଁ ବୁଝେଇ ଦେଉଛି ଏଇଟା କେମିତି କରିଛି।
ଯେହେତୁ ମୋ ପାଖରେ 1/4 ସାଇଜ୍ ପେପର୍ ଗୁଡ଼ାକ ଦେଖିପାରୁଥିବେ ଅଛି, ତ ମୁଁ ଏଇଟା ଆକ୍ଚୁଆଲି କରିଛି ଏମିତି ରୋଜ୍ଟେ କରିବି, ତ ସାଇଡ଼୍ରେ ଏଇଟା ଦୁଇଟା ଦେବି। ତ ଏଇଟାରେ ଯଦି ମୁଁ ରୋଜ୍ଟେ ଏଇନା କାଟିବି, ଛୋଟ ରୋଜ୍ଟା ହେବ, ତ ଏଇ ପତ୍ର ସାଙ୍ଗରେ ଏଇଟା ମ୍ୟାଚ୍ ହେବନି। ତ ଏବେ ଦୁଇଟା ଯାକ 1/4 ସାଇଜ୍ ପେପରରେ ମୁଁ ଏମିତି ଅଠା ଚିପକେଇ ଦେବି, ଦୁଇପଟ ସାଇଡ଼୍ ଏମିତି ଚିପକେଇ ଦେବି। ତ ଏଇଟାକୁ ଏବେ ରାଉଣ୍ଡ ସର୍କଲ୍ କଲେ ମାନେ ବଡ଼ ରୋଜ୍ଟେ ହେବ। ତ ଏଇଟା ମୁଁ ଅଲରେଡ଼ି ଫାଷ୍ଟ କରିଦେଇଛି, ଦେଖନ୍ତୁ ଏଇ ଦେଖାଯାଉଥିବ ଏଇ ଜାଗା ଗୁଡ଼ାକରେ ମୁଁ ଅଠା ସବୁ ଚିପକେଇ ଦେଇଛି। ହଁ, ଏଇଟାରେ ଦେଖିପାରୁଥିବେ। ତ ଏବେ ଏଇଟାକୁ ଅଲରେଡ଼ି ଶୁଖି ସାରିଲାଣି, କାରଣ ମୁଁ ଫାଷ୍ଟ ବନେଇ ଦେଇଥିଲି। ତ ଏଇଟା ଏବେ ସର୍କଲ୍ କରିକି ତାକୁ ରୋଜ୍ ଚାଲନ୍ତୁ କରିବା। ତ ଏବେ କଲର୍ କରିଦେଲି, ଆପଣମାନଙ୍କୁ ଦେଖେଇ ଦେଉଛି। ଟିକେ ଭଲସେ ଶୁଖିନି, ହେଲେ ବି ଦେଖିଦିଅନ୍ତୁ। ଏଇଟା ରୋଜ୍ଟାର କଲର୍ ମୁଁ ବ୍ଲୁ କଲର୍ ଦେଇଛି। ଏଇଟା ବହୁତ ଏଇନା ପୁରା ପାଣି ୱାଟର କଲର୍ ନା, ସେଥିପାଇଁ। ଆଉ ଏଇ ପତ୍ର ଦୁଇଟା ଏଇଭଳିଆ ଦେଇଛି ଗ୍ରୀନ୍, ପୁରା ଲାଇଟ୍ ଗ୍ରୀନ୍, ସେଥିପାଇଁ ୟେଲୋ ମିଶେଇଲି। ଆଉ ଏଥିରେ କିଛି ମିଶେଇନି, ବ୍ଲୁଟାରେ ଖାଲି ବ୍ଲୁ ଦେଇଛି। ଆପଣମାନେ ଟ୍ରାଏ କରନ୍ତୁ କି କଲର୍ ପେପରରେ କରିବା ପାଇଁ, କାରଣ ମୁଁ ଯେଉଁ ଏଥିରେ ଏଇଟା କଲର୍ ଦେବାଟା ବହୁତ ଲେନ୍ଦି, କାରଣ କଲର୍ଟା ଦେଇ ଦେଇ କ'ଣ ଗୋଟେ ପ୍ଲେନ୍ ସର୍ଫେସ୍ରେ ଦେଲେ ଯେମିତି କଲର୍ ଭଲସେ ହୁଏ, ଏଇଟା ସେମିତି ହେଉନି, ସେଟା ବହୁତ ଟାଇମ୍ ଲାଗିଲାଣି। ତ ଏଇଟା ମୁଁ ଯେତେବେଳେ ଏଇଟା ଶୁଖିଯିବ ଲଗେଇବି ସେଇ ଚୌକାଠ ସାଇଡ଼୍ରେ, ଆପଣମାନଙ୍କୁ ଦେଖେଇବି। ଚୌକାଠକୁ ଘର ଏଣ୍ଟ୍ରାନ୍ସ ପଟକୁ ଯେଉଁଟା ଲଗେଇବି, ଭିତର ପଟକୁ ଆପଣମାନଙ୍କୁ ଦେଖେଇବି। ଆଉ ଯେତିକ ସବୁ ମୋ ଚାରିପଟେ ମେସ୍ କରିଛି, ସେଇଟା ମୁଁ କ୍ଲିନ୍ କରିଦିଏ, ତା ଭିତରେ ଏଇଟା ଶୁଖି ଯାଇଥିବ। ଆଉ ଏଇଟାକୁ ମୁଁ ଏଇ ଅଠାଟାରେ ଯେଉଁ ଫେଭିକଲ୍ଟାରେ ହିଁ ଚିପକେଇବି, କାରଣ ଯେହେତୁ ଏଇଟା ଛୋଟ ହ୍ୱାଇଟ୍ କ'ଣଟା, ଏଇ ଅଠାଟା ଛୋଟଟା ଅଛି, ଏଇଟା ଚିପକୁନି। ବଡ଼ ଅଠାଟା ସରିଯାଇଛି ମୋର, ଏଇଟା ହେଇଗଲା ବେଳକୁ ମୁଁ ଆପଣଙ୍କୁ
ଏଇଟା ଏବେ ଦେଖିପାରୁଥିବେ, ମୁଁ ଏଇ ରୋଜ୍ଟା ଏବେ ଏଇଠି ଲଗେଇଦେଲି। କୁଆଡ଼େ ଗଲା? ଏଇଟା ଲଗେଇଲି, ତା ତଳକୁ ଏଇଟା ଲଗେଇଛି, କିନ୍ତୁ ଏଇଟା ଟିକେ ମୋତେ ଲାଗୁଛି ବେଟର୍ ଲାଗୁଛି ତଳଟା, ଚଳିବ। ସେଇଟା ଟିକେ କାଗଜଟା ବେଶୀ ବତୁରି ବତୁରି ଗଲା। ଫାଇନାଲି ଭଲ ଲାଗୁଛି।
ତ ଆଜିର ସଣ୍ଡେ ବ୍ଲଗ୍କୁ ଆମେ ଏଇଠି ହିଁ ଏଣ୍ଡ କରିବା। ତ ମୁଁ ଖାଇ ପିଇ ବି ସାରିଲିଣି, ଖାଇ ପିଇ ସାରିଲିଣି। ରାତି 10ଟା ବି ଅଲରେଡ଼ି ବାଜିଲାଣି। ମୁଁ ଚାଲିଲି ଶୋଇବି ଏବେ, କାରଣ କାଲି ଆମର ଅଫିସ୍ ଅଛି, ଯିବାର ଅଛି, 8ଟାରେ ଯିବି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଆଉ ଯେଉଁମାନେ ମୋର ରିଲ୍ସଟା, ଯେଉଁ ସରି, ସର୍ଟସଟା ବନେଇଥିଲି, ବହୁତ ଚେଷ୍ଟା କରିଥିଲି ଭଲ କରିବା ପାଇଁ, ଯାହା ହେଲା, ଯେତିକି ଯାହା ହେଇଛି, କେମିତି କ'ଣ ଲାଗିଲା ନିହାତି ଭାବରେ ମୋତେ କମେଣ୍ଟରେ ଜଣେଇବେ। ତ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ବେଲ୍ ଆଇକନ୍ ପ୍ରେସ୍ କରିନାହାନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଟାଟା, ବାଏ ବାଏ। ଆପଣମାନଙ୍କୁ ଦେଖା ହେଉଛି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗରେ।